ମିଟିଂ କରିଥିଲୁ, ସେଥିରୁ ଆମେ ଜଷ୍ଟ ପଚାରୁଥିଲୁ, ମାନେ ଗଭର୍ଣ୍ଣମେଣ୍ଟ ଏତେ ସ୍କିମ୍ ଅଛି, MSME scheme ଅଛି, ଷ୍ଟାର୍ଟଅପ୍ ଓଡ଼ିଶା ପଲିସି ସ୍କିମ୍ ଅଛି, ତ ଆପଣମାନେ କେମିତି ୟୁଜ୍ କରୁଛନ୍ତି? ତ ସେଇଥିରୁ ଇନଭେକ୍ର ମେମ୍ବର କହିଲେ କି ଆରେ, ଆମେ ତ ଜାଣିନୁ କେମିତି କ'ଣ କରିହେବ। ତ ସେଇଟାକୁ ଆମେ ନେଇକି ଭାବିଲୁ କି ଯେହେତୁ ସ୍କିମ୍ ସବୁ ଅଛି, ବଟ୍ ଆଇସିସି ଯେହେତୁ ଗୋଟେ ଆସୋସିଏସନ୍, ଇଣ୍ଡଷ୍ଟ୍ରି ବଡି ଆସୋସିଏସନ୍, ଏଇଟା ଇମ୍ପୋର୍ଟାଣ୍ଟ ଅଛି କି ଆମେ ସେଇ ସ୍କିମ୍ ଗୁଡ଼ା ବି ଲୋକ ପାଖକୁ ନେଉ। ତ ସେଇ ଭାବନାରେ ଆମେ ଆଗକୁ ବଢ଼ିଲୁ, ଯେଉଁଥିରେ କି ଆମେ ଷ୍ଟାର୍ଟଅପ୍ ଓଡ଼ିଶା ସାଙ୍ଗରେ ମିଶିଲୁ। ଇନଭେକ୍ ଆଣ୍ଡ ଆଇସିସି ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କଲେ, ଯେଉଁଥିରେ କି ଆମେ ଓମେନ୍ ଏଣ୍ଟରପ୍ରିନରସିପ୍ ମାନଙ୍କୁ ଡାକିଛୁ। ଆରାଉଣ୍ଡ ସେମାନେ ଆସିକି ଏବେ ତାଙ୍କୁ ଆମେ ଫାର୍ଷ୍ଟ ଦେଖାଉଛୁ କି ସକ୍ସେସଫୁଲ୍ ଷ୍ଟାର୍ଟଅପ୍ ଓମେନ୍ ଏଣ୍ଟରପ୍ରିନିୟର୍ସ, ତାଙ୍କର ଲାଇଫ୍ ଷ୍ଟୋରି କେମିତି ହେଲା, ଚ୍ୟାଲେଞ୍ଜେସ୍ କ'ଣ ଥିଲା। ତାପରେ ଆମେ ଏବେ ଷ୍ଟାର୍ଟଅପ୍ ଓଡ଼ିଶାକୁ ବି କହୁଛୁ, ଷ୍ଟାର୍ଟଅପ୍ ଓଡ଼ିଶା କ'ଣ କ'ଣ ସ୍କିମ୍ ଅଛି, କ'ଣ କ'ଣ ବେନିଫିଟ୍ ଅଛି। ଖାଲି ଫଣ୍ଡର ଖାଲି ସ୍କିମ୍ ନୁହେଁ, ବଟ୍ ଅଲସୋ ମେଣ୍ଟରସିପ୍ ହେଲା। ଷ୍ଟାର୍ଟଅପ୍ ଓଡ଼ିଶା ବହୁତ ଜଣ ବାହାରୁ ଡାକୁଛନ୍ତି, ହ୍ୟାଣ୍ଡ ହୋଲ୍ଡିଂ କେମିତି କରିବା। ତ ବହୁତ ସାରା ଅପରଚ୍ୟୁନିଟି ଅଛି, and as ICC, as an association, ଆମେ ଭାବୁଛୁ କି ଏଇଟା ବି ଆମର ଗୋଟେ ଧର୍ମ ଆଉ କର୍ମ କି ଆମେ ଏଇ ଯେଉଁ ସ୍କିମ୍ ଗୁଡ଼ା ହେଲା, ଏଇଟା ଆମେ ଲୋକାଲ୍ ସିଟିଜେନ୍ ଆଣ୍ଡ ଅଣ୍ଟରପ୍ରିନରସିପ୍ ପାଖକୁ ଏଇଟା ପଠାଉ। ତ ସେଇ ହିସାବରେ ଆମେ କରୁଛୁ।
ଆଜି ଆଇସିସି, ଇନଭେକ୍ ଆଉ ଷ୍ଟାର୍ଟଅପ୍ ଓଡ଼ିଶାର ମିଳିତ ଉଦ୍ୟମରେ ଯେଉଁ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ସେସନ୍ର ଆୟୋଜନ ହେଇଛି, ମୁଁ ଭାବୁଛି ଅତ୍ୟନ୍ତ ସହାୟକ ହେବ ତାଙ୍କ ବିଜନେସ୍ରେ। କାରଣ ଷ୍ଟାର୍ଟଅପ୍ ଓଡ଼ିଶାର ଯେଉଁ ସବୁ ନୀତି ରହିଛି, ଯେଉଁ ବେନିଫିଟ୍ ରହିଛି, ଆଡ଼ଭାଣ୍ଟେଜ୍ ରହିଛି, ଯେଉଁ ସୁଯୋଗ ରହିଛି, ସେ ସମ୍ପର୍କରେ ଅନେକ ମହିଳା ଉଦ୍ୟୋଗୀମାନେ ଏପର୍ଯ୍ୟନ୍ତ ଅବଗତ ନାହାନ୍ତି। ତ ତାଙ୍କୁ ସେ ଦିଗରେ ଅଧିକ ସୂଚନା ଦେବା ଏବଂ ଷ୍ଟାର୍ଟଅପ୍ ଓଡ଼ିଶାରେ ସେମାନେ କେମିତି ତାଙ୍କର ବିଜନେସ୍କୁ, ତାଙ୍କର ଏଣ୍ଟରପ୍ରାଇଜ୍କୁ ରେଜିଷ୍ଟର କରିପାରିବେ, ସେ ସମ୍ପର୍କରେ ତାଙ୍କୁ ଏଇଠି ହିଁ ସାହାଯ୍ୟ କରାଯିବ। ଏଇଠି ରେଜିଷ୍ଟ୍ରେସନ୍ ମଧ୍ୟ ହେବ। ମୁଁ ଭାବୁଛି ଯେ ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଆୟୋଜନ କରିବୁ। ଇନଭେକ୍ ଆଇସିସିର ମୁଖ୍ୟ ଉଦ୍ଦେଶ୍ୟ ଯେ ଉଦ୍ୟୋଗୀମାନଙ୍କ ପାଇଁ ବା ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଆମେ କେମିତି ଏଭଳି ସୁଯୋଗ ଆଣିପାରିବୁ ଏବଂ ସେ ତାଙ୍କର ବିଜନେସ୍ରେ କେମିତି ଆହୁରି ବଢ଼ିପାରିବେ, ସେ ସମ୍ପର୍କରେ ତାଙ୍କୁ ହେଲ୍ପ କରିପାରିବୁ।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।